ସାଙ୍ଗରେ ହିନ୍ଦୁ ରାଷ୍ଟ୍ର ଘୋଷିତ ହେବ ଭାରତ ଆଉ ନେପାଳ, ଚିନ୍ତାରେ ସାରା ପାକିସ୍ତାନ। ହିନ୍ଦୁ ରାଷ୍ଟ୍ର ପାଇଁ ପଦଯାତ୍ରା କରିବେ ଧୀରେନ୍ଦ୍ର ଶାସ୍ତ୍ରୀ, ଲୋକଙ୍କୁ କରାଇଲେ ଶପଥ। ନେପାଳ ରାଲିରେ ଲୋକେ ଧରିଲେ ଯୋଗୀ ଆଦିତ୍ୟନାଥଙ୍କ ପୋଷ୍ଟର, ନେପାଳକୁ ହିନ୍ଦୁ ରାଷ୍ଟ୍ର କର। ଅତି ଶୀଘ୍ର କଡ଼ା ପଦକ୍ଷେପ ନେଇପାରନ୍ତି ମୋଦି ଓ ଶାହା, କେବେଠୁ ରେଡି ଅଛନ୍ତି ଯୋଗୀ। ଏବେ ଏକା ସାଙ୍ଗରେ ହିନ୍ଦୁ ରାଷ୍ଟ୍ର ଘୋଷିତ ହେବ ଭାରତ ଆଉ ନେପାଳ। ପୁଣି ଥରେ ସାରା ବିଶ୍ୱରେ ଫର ଫର ହୋଇ ଉଡ଼ିବ ସନାତନ ଧର୍ମର ବିଜୟ ବାନା। ହିନ୍ଦୁ ଧର୍ମ ଉପରେ ବିତର୍କ ମଧ୍ୟରେ ବାଗେଶ୍ୱର ଧାମର ପୀଠାଧୀଶ୍ୱର ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଆଉ ଏକ ବୟାନ ଦେଇ ରାଜନୀତିକୁ ତୀବ୍ର କରିଛନ୍ତି। ସେ କହିଛନ୍ତି ଯେ ସେ ହିନ୍ଦୁ ରାଷ୍ଟ୍ର ପାଇଁ ପଦଯାତ୍ରା କରି ହିନ୍ଦୁମାନଙ୍କୁ ଏକତ୍ର କରିବେ। ସେ ପୁଣି ପ୍ରଶ୍ନ କରିଥିଲେ ଯେ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବାରେ କ୍ଷତି କ'ଣ? ଦେଶରେ କୋଟି କୋଟି ହିନ୍ଦୁ ବାସ କରୁଛନ୍ତି। 1947 ମସିହାରେ ଯେତେବେଳେ ଧର୍ମ ନାମରେ ଭାରତ ବିଭାଜିତ ହୋଇଥିଲା, ସେତେବେଳେ ପାକିସ୍ତାନ ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ଏହି ଦେଶ ଭାରତକୁ ହିନ୍ଦୁ ରାଷ୍ଟ୍ର କାହିଁକି ଘୋଷଣା କରାଯିବ ନାହିଁ? ସେ ଆହୁରି କହିଛନ୍ତି, ଆମେ ଆମର କଥା ଉପସ୍ଥାପନ କରୁଛୁ ଯାହା ସମ୍ପୂର୍ଣ୍ଣ ତଥ୍ୟପୂର୍ଣ୍ଣ। ଆମେ ପୁଣି ଥରେ ହିନ୍ଦୁ ରାଷ୍ଟ୍ର ପାଇଁ ଏକ ପଦଯାତ୍ରା ବାହାର କରିବାକୁ ଯାଉଛୁ। ଆମେ ଉତ୍ତରପ୍ରଦେଶରେ ଏବଂ ତାପରେ ଯାଇ ବିହାରରେ ଏକ ଶୋଭାଯାତ୍ରା ବାହାର କରିବୁ। ଏହି ଶୋଭାଯାତ୍ରା ମଧ୍ୟପ୍ରଦେଶରୁ ଆରମ୍ଭ ହୋଇଛି, ଦ୍ୱିତୀୟ ଯାତ୍ରା ଉତ୍ତରପ୍ରଦେଶରେ ହେବ। ତେଣୁ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ସେ ଲୋକମାନଙ୍କୁ ଶପଥ କରାଇବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ସେପଟେ ନେପାଳରେ ମଧ୍ୟ ସେହି ଦେଶକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାକୁ ଦାବି ଜୋରଦାର ହୋଇଛି। ନେପାଳରେ ଏବେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଘଟୁଛି। ଧର୍ମ ନିରପେକ୍ଷ ଗଣତନ୍ତ୍ରକୁ ହଟାଇ ପୁଣି ଥରେ ରାଜତନ୍ତ୍ର ଓ ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରବିବାର ଦିନ ଯେତେବେଳେ ନେପାଳର ପୂର୍ବତନ ରାଜା ଜ୍ଞାନେନ୍ଦ୍ର ପୋଖରାରୁ କାଠମାଣ୍ଡୁ ବିମାନ ବନ୍ଦରରେ ଅବତରଣ କରିଥିଲେ, ସେତେବେଳେ ପ୍ରାୟ 10,000 ନେପାଳୀ ନାଗରିକ ତାଙ୍କୁ ସ୍ୱାଗତ କରିବା ପାଇଁ ରାଜରାସ୍ତାରେ ଉପସ୍ଥିତ ଥିଲେ। ନେପାଳରେ ରାଜତନ୍ତ୍ର ଶେଷ ହେବା ପରେ ପ୍ରଥମ ଥର ପାଇଁ ଜ୍ଞାନେନ୍ଦ୍ରଙ୍କ ପାଇଁ ସମର୍ଥନରେ ଏତେ ସଂଖ୍ୟକ ଲୋକ ଏକାଠି ହୋଇଛନ୍ତି। ଏସବୁ ଭିତରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନେଇ ନେପାଳରେ ମଧ୍ୟ ଜୋରଦାର ଚର୍ଚ୍ଚା ଚାଲିଛି। ନେପାଳୀ ଗଣମାଧ୍ୟମ ମୁତାବକ, ନେପାଳ ଫେରିବା ପୂର୍ବରୁ ଜ୍ଞାନେନ୍ଦ୍ର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଥିଲେ। ଦୁହେଁ କାହିଁକି ସାକ୍ଷାତ କଲେ ସେ ସମ୍ପର୍କରେ ଜ୍ଞାନେନ୍ଦ୍ର କିମ୍ବା ଯୋଗୀ ଆଦିତ୍ୟନାଥ କୌଣସି ସୂଚନା ଦେଇନଥିଲେ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ନେପାଳରେ 81% ହିନ୍ଦୁ ଯୋଗୀଙ୍କୁ ଜଣେ କଠୋର ଏବଂ ଆଦର୍ଶ ହିନ୍ଦୁ ନେତା ଭାବେ ଦେଖନ୍ତି। ତେଣୁ ଭାରତ ଆଉ ନେପାଳ ଆଗକୁ ହିନ୍ଦୁ ରାଷ୍ଟ୍ର ଘୋଷିତ ହୋଇପାରନ୍ତି ବୋଲି ଲୋକେ ଅନୁମାନ କରୁଛନ୍ତି। Bureau report, G7 Odia.